ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି ସାମୁଦ୍ରିକ ବାତ୍ୟା ତୌତେ। ଗୁଜରାଟ ସମେତ 5 ରାଜ୍ୟରେ ତୌତେ ତାଣ୍ଡବ ରଚିଛି। ଗତକାଲି ରାତି 8:30ରେ ବାତ୍ୟା ଗୁଜରାଟରେ ସ୍ଥଳଭାଗ ଛୁଇଁଥିଲା। ଏହାର ପ୍ରଭାବରେ ଭାରତର ପଶ୍ଚିମ ଉପକୂଳରେ ଥିବା ରାଜ୍ୟ ଗୋଆଠାରୁ ଆରମ୍ଭ କରି ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକରେ ପ୍ରବଳ ବର୍ଷା ପବନ ହୋଇଛି। ଭୀଷଣ ଚକ୍ରବାତ ତୌତେ ଲ୍ୟାଣ୍ଡଫଲ୍ କରିବା ସହ ଗୁଜରାଟରେ ପ୍ରବଳ ବର୍ଷା ପବନ ହୋଇଛି। ପବନର ବେଗ 185 କିଲୋମିଟର ପର୍ଯ୍ୟନ୍ତ ଛୁଇଁଥିଲା। ଏବେ ବିଭିନ୍ନ ସ୍ଥାନରେ ବର୍ଷା ପବନ ଜାରି ରହିଛି। ମୁମ୍ବାଇରେ ତାଣ୍ଡବ ରଚିବା ପରେ ଗୁଜରାଟ ଉପକୂଳବର୍ତ୍ତୀ ସହରରେ ନିଜର ଭୟାନକ ରୂପ ଦେଖାଇଛି ବାତ୍ୟା ତୌତେ। ଗୁଜରାଟ ସରକାର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଭାରତୀୟ ସେନା, ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଗୁଜରାଟ ଉପକୂଳବର୍ତ୍ତୀ ସହରରେ ଶହ ଶହ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ରାତିର ଅନ୍ଧାରରେ ତୌତେ ତାଣ୍ଡବ ରଚି ଚାଲିଥିଲା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।